Hello guys, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ମୋତେ ଦେଖିପାରୁଥିବେ, ମୁଁ ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀ ପିନ୍ଧିଦେଇଛି ଆଉ ଫେସ୍ରେ ଜମା ବି ହେଲେ ମେକଅପ୍ ନାହିଁ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ମେକଅପ୍ ଲୁକ୍ ସେୟାର କରିବି। ମୁଁ ଆଜି ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯିବି, ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାକୁ ଯିବି। ତ ସେଥିପାଇଁ ଭାବିଲି, ଯେଉଁ ଟାଇପ୍ର ମୁଁ ମେକଅପ୍ ହେବି, ଆପଣମାନଙ୍କୁ ବି ମଧ୍ୟ ସେଇ ଟାଇପ୍ର ମେକଅପ୍ ସେୟାର କରିବି। ତ ଶାଢ଼ୀରେ ଆପଣ କେଉଁ ଟାଇପ୍ର ମେକଅପ୍ କରିପାରିବେ, ସେଇ ଜିନିଷଟା ଷ୍ଟାର୍ଟିଂରୁ ଆପଣମାନଙ୍କୁ ମୁଁ କହିବି। ପ୍ରଥମେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେବେ ଫେସ୍ ୱାଶ୍ ମାଧ୍ୟମରେ। ତାପରେ ଫେସ୍କୁ ହାଇଡ୍ରେସନ୍ ଦେବା ପାଇଁ ଫେସ୍ରେ ଟିକେ ଟୋନର୍ ଆପ୍ଲାଏ କରିବେ। ମୁଁ ଏଠାରେ ପ୍ଲମ୍ର ଗ୍ରୀନ୍ ଟି ଟୋନର୍, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ, ଯେଉଁମାନେ ମୋତେ ସବୁବେଳେ ଦେଖୁଥିବେ ସେମାନେ ଜାଣିଥିବେ। ତ ଟୋନର୍ ଟିକେ ଆପ୍ଲାଏ କରିଦେଲି। ଟୋନର୍ ଆପ୍ଲାଏ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ ଅବଜର୍ଭ ହେବାକୁ ଛାଡ଼ିଦେବେ। ତାପରେ ସ୍କିନ୍ ଆପ୍ଲାଏ କରିବେ ସିରମ୍। ସିରମ୍ ମାନେ ସେମିତି ନିହାତି ଜରୁରୀ ନୁହେଁ। ସିରମ୍ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ୟୁଜ୍ କରିବେ। ମୁଁ ଏଠାରେ ପ୍ଲମ୍ର ନିଆସିନାମାଇଡ୍ ସିରମ୍ ୟୁଜ୍ କରୁଛି। ସିରମ୍ ଆପଣ ସେତିକି ବେଳେ ୟୁଜ୍ କରିବେ ଯେତେବେଳେ ଆପଣ ସ୍କିନ୍ କେୟାର ରୁଟିନ୍ରେ ସିରମ୍ ୟୁଜ୍ କରୁଥିବେ ଯଦି, ତେବେ ଆପଣ ସିରମ୍ ୟୁଜ୍ କରିବେ। ନର୍ମାଲି ସିରମ୍ ଏତେ ଆବଶ୍ୟକ ନାହିଁ। କିନ୍ତୁ ହଁ, ମଶ୍ଚରାଇଜର୍ ନିହାତି ଭାବରେ ମେକଅପ୍ କରିବା ପୂର୍ବରୁ ମଶ୍ଚରାଇଜର୍ ଆପଣଙ୍କ ସ୍କିନ୍ରେ ଲଗାଇବେ। ଯଦି ଆପଣଙ୍କ ସ୍କିନ୍ ଅଏଲି, ତେବେ ଆପଣ ଜେଲ୍ ବେସ୍ ମଶ୍ଚରାଇଜର୍ ଲଗାଇବେ। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ, ତେବେ ଆପଣ କ୍ରିମ୍ ବେସ୍ ମଶ୍ଚରାଇଜର୍ ଲଗାଇବେ। ମୁଁ ଏଠାରେ ନିଭିଆର ମଶ୍ଚରାଇଜର୍ଟି ଆପ୍ଲାଏ କରୁଛି। ଯେହେତୁ ଶୀତ ଦିନ, ସ୍କିନ୍ ବହୁତ ଡ୍ରାଏ ହେଉଛି, ସେଥିପାଇଁ ଡ୍ରାଏନେସ୍କୁ କଣ୍ଟ୍ରୋଲ୍ କରିବା ପାଇଁ ଏଇଟା ବହୁତ ଭଲ ମଶ୍ଚରାଇଜର୍। ଆଉ ତା ସହିତ ଫ୍ରେଣ୍ଡ, ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଯେମିତିକି ଶୀତ ଦିନ ଚାଲିଛି, ଫେସ୍ ଯେମିତି ଡ୍ରାଏ ହେଉଛି, ଲିପ୍ସ ବି ମଧ୍ୟ ଡ୍ରାଏ ହେଉଛି, ସେଥିପାଇଁ ଲିପ୍ସରେ ମୁଁ ଟିକେ ଲିପ୍ ବାମ୍ ଲଗାଇଦେଲି। ବର୍ତ୍ତମାନ ମୋର ସ୍କିନ୍ କେୟାର ହେଇଗଲା। ଏବେ ଷ୍ଟାର୍ଟ କରିବା ମେକଅପ୍। ମେକଅପ୍ର ଫାର୍ଷ୍ଟ ଷ୍ଟେପ୍ ହେଉଛି ପ୍ରାଇମର୍। ପ୍ରାଇମର୍ ଲଗାଇବା ନିହାତି ଭାବରେ ଆବଶ୍ୟକ। ପ୍ରାଇମର୍ ଲଗାଇବା ଦ୍ୱାରା ହିଁ ଆମ ମେକଅପ୍ ବହୁତ ଭଲରେ ଲଙ୍ଗ୍ ଲାଷ୍ଟିଂ ହେଇକି ରହିବ। ତ ମୁଁ ଏଠାରେ ମେବଲିନ୍ ଫିଟମିର ଏଇ ପ୍ରାଇମର୍ଟି ଆପ୍ଲାଏ କରୁଛି। ଏଇଟା ଏବେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛି। ମୁଁ ଏବେ ନୂଆ ହିଁ ଆଣିଥିଲି, ଏପର୍ଯ୍ୟନ୍ତ ୟୁଜ୍ କରିନଥିଲି। ତ ପ୍ରାଇମର୍ ଲଗାଇଲା ବେଳେ ଠିକ୍ଠାକ୍ ଲାଗିଲା। ତ ପ୍ରାଇମର୍ଟା ବହୁତ ଭଲରେ ଲଙ୍ଗ୍ ଲାଷ୍ଟିଂ ବି ମଧ୍ୟ ରହୁଛି। ଯଦି ଆପଣଙ୍କର ଟି ଜୋନ୍ ଅଏଲି ରହୁଛି, ତେବେ ଆପଣ ନିଶ୍ଚିତ ଭାବେ ଏଇ ପ୍ରାଇମର୍ଟାକୁ ୟୁଜ୍ କରିପାରିବେ। ପ୍ରାଇମର୍ ଲଗାଇ ସାରିବା ପରେ ମୁଁ ଟିକେ ଫାର୍ଷ୍ଟ ଟାଇମ୍ ପାଇଁ, ଆଗରୁ ଆପଣମାନେ ଦେଖିଥିବେ ମୁଁ କଲର୍ କରେକ୍ସନ୍ କେବେ ବି ହେଲେ କରେନି ଫେସ୍ରେ, କରେନି ନୁହେଁ, ମାନେ ମୁଁ ୟୁଜ୍ କେତେବେଳେ ଆଜି ପର୍ଯ୍ୟନ୍ତ କରିନଥିଲି। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ପ୍ୟାଲେଟ୍ଟି ମୁଁ କିଣିଛି, ଇନସାଇଟ୍ କସ୍ମେଟିକ୍ସର ଏଇ ପ୍ୟାଲେଟ୍ଟି ଟିକେ କଲର୍ କରେକ୍ସନ୍ ପାଇଁ। ଯେହେତୁ ମୁଁ ବାହାରକୁ ଯାଉଛି, ତ ଭାବିଲି ଟିକେ ହେଭି ମେକଅପ୍ ବି ଦରକାର ପଡ଼ୁଛି, ତ ସେଥିପାଇଁ କଲର୍ କରେକ୍ସନ୍ ଦରକାର। କଲର୍ କରେକ୍ସନ୍ ଆପଣଙ୍କ ଫେସ୍ରେ ଯେଉଁ ସବୁ ଜାଗାରେ ସ୍ପଟ୍, ପିଗମେଣ୍ଟେସନ୍ ଥିବ, ସେଇ ସବୁ ଜାଗାରେ ଆପଣ ଟିକେ ଡିପ୍ କନସିଲର୍ ଲଗାଇବେ, ଡିପ୍ କଲର୍ର କନସିଲର୍ ଲଗାଇବେ, ଯାହାଦ୍ୱାରା ସେସବୁ ଜିନିଷ ହାଇଡ଼୍ ହେଇଯିବ। ଯେମିତିକି ମୋର ଅଣ୍ଡର I ଏରିଆରେ ଟିକେ ଟିକେ ମୁଁ କନସିଲର୍ ଆପ୍ଲାଏ କରୁଛି, ଟିକେ ଡିପ୍ କଲର୍ର। ଆଉ ପାଟି ଚାରିପଟେ ବି ମଧ୍ୟ ଟିକେ ମୁଁ କଲର୍ କରେକ୍ସନ୍ କରୁଛି। ବା ଡିପ୍ କଲର୍ର କନସିଲର୍ଟାକୁ ଆମେ ବେସିକାଲି କଲର୍ କରେକ୍ସନ୍ କହିଥାଉ, ଲାଇଟ୍ କଲର୍ର କନସିଲର୍ଟାକୁ ଆମେ ହାଇଲାଇଟ୍ କରିବା କହିଥାଉ। ତ ଏଠାରେ ମୁଁ ନେଇଗଲି ମୋ ସ୍କିନ୍ ଟାଇପ୍ ଅନୁସାରେ ଫାଉଣ୍ଡେସନ୍, ଆଉ ତା ସହିତ ସେଥିରେ ମୁଁ ଆଡ଼୍ କରିଦେଇଛି ସୁଇସ୍ ବିୟୁଟିର ଇଲୁମିନେଟର। ଦୁଇଟି ଯାକ ଜିନିଷକୁ ବହୁତ ଭଲରେ ମିକ୍ସ କରିବେ। ମିକ୍ସ କରିକି ଆପଣ ତାପରେ ଡ୍ୟାବ୍ ଡ୍ୟାବ୍ କରିକି ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଦୁଇଟି ଜିନିଷ ମିକ୍ସ କଲାବେଳେ ଆମର ମାନେ ଫାଉଣ୍ଡେସନ୍ଟା ବି ବହୁତ ସ୍ମୁଥଲି ସ୍କିନ୍ରେ ଗ୍ଲାଇଡ୍ କରିବ, ବା ଆପଣ ଯେତେବେଳେ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିବେ, ତ ବହୁତ ସ୍ମୁଥଲି ବା ବହୁତ ନ୍ୟାଚୁରାଲ୍ ଇଫେକ୍ଟ ବି ମଧ୍ୟ ସ୍କିନ୍ରେ ଦେବ। ତ ଫ୍ରେଣ୍ଡସ୍, ଫାଉଣ୍ଡେସନ୍ ଲଗାଇଲା ବେଳେ କେବେ ବି ହେଲେ ପର୍ଟିକୁଲାର ଗୋଟେ ଗୋଟେ ଜାଗାରେ ଅଧିକ କ୍ୱାଣ୍ଟିଟିରେ ଲଗାଇବେନି, ଏମିତି ଡ୍ୟାବ୍ ଡ୍ୟାବ୍ କରିକି ଲଗାଇବେ। ଆଉ ତା ସହିତ ଯେତେବେଳେ ବ୍ଲେଣ୍ଡିଂ କରିବେ, ସେତେବେଳେ ଡ୍ୟାମ୍ପ ବ୍ୟୁଟି ବ୍ଲେଣ୍ଡର ମାଧ୍ୟମରେ ହିଁ ବ୍ଲେଣ୍ଡିଂ କରିବେ। ଡ୍ୟାମ୍ପ ବ୍ୟୁଟି ବ୍ଲେଣ୍ଡର ମତଲବ ଆପଣ ଯେଉଁ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିବେ, ସେଇଟାକୁ ବହୁତ ଭଲରେ ଓଦା କରିଦେଇଥିବେ। ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ ପ୍ରାୟତଃ କୁହେ, ଯେତେବେଳେ ମେକଅପ୍ ଭିଡ଼ିଓ ସେୟାର କରେ, ତ ସେଇଟାକୁ ଓଦା କରିକି ବହୁତ ଭଲରେ ଚିପୁଡ଼ି ଦେଇଥିବେ। ତାପରେ ଏଇଭଳି ଡ୍ୟାବ୍ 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 କରିକି ବହୁତ ଭଲରେ ଆପ୍ଲାଏ କରିବେ। ଆଉ ଯେତେବେଳେ ଆପଣ ଫାଉଣ୍ଡେସନ୍ ଆପ୍ଲାଏ କରିବେ, ସେତେବେଳେ ପର୍ଟିକୁଲାର ଗୋଟିଏ ଜାଗାକୁ ବାର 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 ଡ୍ୟାବ୍ କରିବେନି। ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଅଟୋମେଟିକାଲି ଆପଣ ଯିବେ। ଗୋଟେ ଜାଗାକୁ ବାର ବାର ଡ୍ୟାବ୍ କରିବା ଦ୍ୱାରା ସେଇ ଜାଗାରେ ଫାଉଣ୍ଡେସନ୍ର କ୍ୱାଣ୍ଟିଟି ବି ମଧ୍ୟ ଅଧିକା ମାତ୍ରାରେ ବଢ଼ିଯିବ, ଆଉ ସେଇ ଜାଗାଟା କଲର୍ ବି ଜମା ଭଲ ଦେଖାଯିବନି ବା ବ୍ଲାକନେସ୍ ବି ମଧ୍ୟ ଧୀରେ ଧୀରେ ଆସିଯିବ। ତାପରେ ଫ୍ରେଣ୍ଡସ୍, ମୁଁ ଟିକେ ହାଇଲାଇଟ୍ କରିବି କନସିଲର୍ ମାଧ୍ୟମରେ ମୋର ଅଣ୍ଡର I ଏରିଆକୁ ଆଉ ଆଖିର ଉପରକୁ, ଉପର ପାର୍ଟ, ମତଲବ ଆଇଲିଡ଼୍ରେ। ଆଇଲିଡ଼୍ରେ ବି ମଧ୍ୟ ଟିକେ କନସିଲର୍ ଲଗେଇବି, ଆଖିର ତଳ ଭାଗରେ ବି ମଧ୍ୟ କନସିଲର୍ ଲଗେଇବି। ଯେହେତୁ ଆମେ I makeup କରିବା, ସେଥିପାଇଁ ଆଇଲିଡ଼୍ରେ ନିଶ୍ଚିତ ଭାବେ କନସିଲର୍ ଲଗେଇବା। କନସିଲର୍କୁ ଆପଣ ହାଇ ପଏଣ୍ଟସରେ ବି ମଧ୍ୟ ଲଗେଇ ପାରିବେ, ଯେମିତିକି ଆପଣଙ୍କ ନାକ ଉପରେ, ଫୋର୍ ହେଡ଼୍ରେ ବି ମଧ୍ୟ ଲଗେଇ ପାରିବେ।
କନସିଲର ଆପ୍ଲାଏ କରିକି ମଧ୍ୟ ବହୁତ ଧୀର ହାତରେ ବହୁତ ଭଲରେ ବ୍ଲେଣ୍ଡ କରିବେ। ବ୍ଲେଣ୍ଡିଂ ନିହାତି ଭାବରେ ଆବଶ୍ୟକ। ଆପଣ ଯେତେ ଭଲରେ ଆପଣଙ୍କ ଫାଉଣ୍ଡେସନ୍ କନସିଲରକୁ ବ୍ଲେଣ୍ଡ କରିବେ, ଆପଣଙ୍କ ମେକଅପ୍ ବି ମଧ୍ୟ ସେତିକି ନ୍ୟାଚୁରାଲ୍ ଦେଖାଯିବ। ଆଉ କନସିଲର ଲଗାଇଲା ବେଳେ ଆପଣ ଯେତେବେଳେ ଆଖି ତଳ ଭାଗରେ କନସିଲର ଲଗାଉଛନ୍ତି, ମିରରକୁ ସବୁବେଳେ ଆପଣ ଉପରକୁ ରଖିବେ, ଯାହାଦ୍ୱାରା ଆଖିର ତଳ ଭାଗରେ କ୍ରିଜ୍ ଲାଇନ୍ ଯେଉଁ ରହିଯାଏ, ତ ଆପଣ ଯେତେ ତଳକୁ ହେଇକି ବ୍ଲେଣ୍ଡ କରିବେ, ସେଠି ଗାର ଗାର ହେଇକି ବି ମଧ୍ୟ ରହିଯିବ। ତ ସବୁବେଳେ ଆପଣ ମିରରକୁ ଯେତେ ଉପରେ ରଖିବେ, ତ ବ୍ଲେଣ୍ଡିଂଟା ସେତିକି ଭଲ ରହିବ। ଫାଉଣ୍ଡେସନ୍ କନସିଲରକୁ ବହୁତ ଭଲରେ ଆପ୍ଲାଏ କରିକି ବ୍ଲେଣ୍ଡ କରିସାରିବା ପରେ ସାଙ୍ଗେ ସାଙ୍ଗେ ଫେସ୍କୁ ସେଟ୍ କରିବେ କମ୍ପାକ୍ଟ ପାଉଡ଼ର ମାଧ୍ୟମରେ, ନଚେତ୍ ଲୁଜ୍ ପାଉଡ଼ର ମାଧ୍ୟମରେ। ଏଇଟା ମୋର ଫେସେସ୍ କାନାଡ଼ାର କମ୍ପାକ୍ଟ ପାଉଡ଼ରଟା। ଏଇ କମ୍ପାକ୍ଟଟା ମୋତେ ବହୁତ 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 ଭଲ ଲାଗେ, କାହିଁକିନା ପରଫେକ୍ଟ ମୋ ଫେସ୍ ସେଡ଼୍ର ହିଁ ଏଇ କମ୍ପାକ୍ଟ ପାଉଡ଼ରଟା ମୋତେ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, କମ୍ପାକ୍ଟ ପାଉଡ଼ର ହେଉ କିମ୍ବା ଲୁଜ୍ ପାଉଡ଼ର ହେଉ, ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ହିଁ ସବୁବେଳେ ୟୁଜ୍ କରିବେ। ଆପଣଙ୍କ ସ୍କିନ୍ରେ ଯେଉଁ ଜିନିଷଟା ଯାଉଥିବ ବା ଆପଣଙ୍କ ସ୍କିନ୍ର କଲର୍ ଯାହା, ସେଇ ଅନୁସାରେ ୟୁଜ୍ କରିବେ। ବହୁତ ଭଲରେ ଫେସ୍କୁ ସେଟ୍ କରିଦେବେ। ତ ବହୁତ ଭଲରେ ଫେସ୍କୁ ସେଟ୍ କରିସାରିବା ପରେ ଏବେ ଆମେ I makeup କରିବା। ସେଥିପାଇଁ ମୁଁ ଏଠାରେ ନେଇଛି ସୁଇସ୍ ବିୟୁଟିର ଗୋଟେ I shadow palette. ଏଇଟା ବି ମଧ୍ୟ ମୁଁ ଏବେ ରିସେଣ୍ଟଲି କିଣିଛି, ଫାର୍ଷ୍ଟ ଟାଇମ୍ ପାଇଁ ହିଁ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ଏଇ ପ୍ୟାଲେଟ୍ର ନମ୍ବରଟା ହେଉଛି 04, ୟାର ସେଡ଼୍ ନମ୍ବରଟା 04। ଏଥିରେ ଗୋଟେ ଡିପ୍ ବ୍ରାଉନ୍ କଲର୍ର ସେଡ଼୍ ଥିଲା। ସେଇ ଡିପ୍ ବ୍ରାଉନ୍ କଲର୍କୁ ଗୋଟେ ଛୋଟ ବ୍ରସ୍ ମାଧ୍ୟମରେ, ଗୋଟେ ଆଙ୍ଗୁଲାର ବ୍ରସ୍ ମାଧ୍ୟମରେ ନେଇ ମୁଁ ଏହାକୁ ଆଇବ୍ରୋରେ ଫିଲ୍ କରିକି ଆଇବ୍ରୋଟାକୁ ଡିଫାଇନ୍ କରୁଛି। କାହିଁକିନା ଫ୍ରେଣ୍ଡସ୍, ଆଇବ୍ରୋରେ ଆପଣ ଯେତେବେଳେ ବ୍ଲାକ୍ କଲର୍ ଲଗାଇବେ, ସେଇଟା ଜମା ବି ହେଲେ ଭଲ ଦେଖାଯିବନି। ମୁଁ ତ ସବୁବେଳେ କୁହେ, ଆଉ ମୁଁ କେବେ ବି ହେଲେ ଆଇବ୍ରୋରେ ବ୍ଲାକ୍ କଲର୍ ଲଗାଏନି, କାହିଁକିନା ମୋତେ ଭଲ ଲାଗେ ନ୍ୟାଚୁରାଲି ଆଇବ୍ରୋ ଯେମିତି ଦେଖାଯିବ, ବହୁତ ସୁନ୍ଦର ଦେଖାଯାଏ। ତ ବ୍ଲାକ୍ କଲର୍ ଲଗାଇବା ଦ୍ୱାରା ଆଇବ୍ରୋଟା ବହୁତ ଡିପ୍ ବି ମଧ୍ୟ ଦେଖାଯାଏ ଆଉ ଭଲ ବି ମଧ୍ୟ ଲାଗେନି। ତ ଆପଣ ସବୁବେଳେ ଡିପ୍ ବ୍ରାଉନ୍ କଲର୍ ନେବେ। ଯଦି ଆପଣଙ୍କର ଆଇବ୍ରୋ ଜମା ବି ହେଲେ ନାହିଁ, ତେବେ ଆପଣ ଲାଇଟ୍ ବ୍ରାଉନ୍ କଲର୍ ନେବେ। କେବେ ବି ହେଲେ ବ୍ଲାକ୍ କଲର୍ ଆଇବ୍ରୋରେ ଲଗାଇବେନି, ଯାହାଦ୍ୱାରା ଆଇବ୍ରୋ ଜମା ବି ହେଲେ ନ୍ୟାଚୁରାଲ୍ ଦେଖାଯିବନି। ତାପରେ ଏବେ ଆମେ I makeup କରିବା। I makeup ପାଇଁ ମୁଁ ପ୍ରଥମେ ନେଉଛି ଗୋଟେ ଲାଇଟ୍ ପିଚ୍ କଲର୍ଟେ, ଯେଉଁଟାକି ପୁରା ଲାଇଟ୍ ପିଚ୍ କଲର୍ଟା। ସେଇଟାକୁ ନେଇକି ମୁଁ ବହୁତ ଭଲରେ ମୋ I ଲିଡ଼୍ରେ ବ୍ଲେଣ୍ଡ କରିବି। ମୁଁ କ୍ରିଜ୍ ଲାଇନ୍ରେ ବ୍ଲେଣ୍ଡ କରିବି ଆଉ ତା ସହିତ ଏଣ୍ଟାୟାର I ଲିଡ଼୍ରେ ବି ମଧ୍ୟ ବ୍ଲେଣ୍ଡ କରିବି। ତ ବ୍ଲେଣ୍ଡିଂ ବହୁତ ଭଲ କରିବା ନିହାତି ଭାବରେ ଆବଶ୍ୟକ। ଆଉ I makeup ପାଇଁ ଆପଣ ଗୋଟେ ବ୍ଲେଣ୍ଡିଂ ବ୍ରସ୍ ରଖିବା ବି ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଗୋଟେ କଥା କହିଦେବି, ମୋତେ ନା ମେକଅପ୍ରେ ଏତେ କିଛି ଅଧିକା ଜିନିଷ ଜଣା ନାହିଁ। ଯେତିକି ଯାହା ଜାଣିଛି ବା ସେଇ ଅନୁସାରେ ହିଁ ସବୁ ଜିନିଷ କରୁଛି। ମେକଅପ୍ ମୁଁ ପର୍ଟିକୁଲାରଲି ଏମିତି କିଛି ଶିଖିନି। ତ ଯାହା ବି ମୋତେ ଅଳ୍ପେ ବହୁତ ଜଣା, ମୁଁ ସେଇ ସବୁ ଜିନିଷ କରେ। ତ ଗୋଟେ ଲାଇଟ୍ ପିଚ୍ କଲର୍କୁ ନେଇକି ବହୁତ ଭଲରେ ବ୍ଲେଣ୍ଡ କଲି। ତାପରେ ମୁଁ ଏଠାରେ ଗୋଟେ ଅରେଞ୍ଜିସ୍ କଲର୍ଟେ ନେଉଛି। ସେଇଟାକୁ ବି ମଧ୍ୟ ଯେଉଁଠି ମୁଁ ପିଚ୍ କଲର୍ଟା ବ୍ଲେଣ୍ଡ କଲି, ତାଠୁ ଟିକେ ତଳକୁ ମୁଁ ଏଇ ଅରେଞ୍ଜ କଲର୍ଟା ବ୍ଲେଣ୍ଡ କରିବି। ଯେହେତୁ ମୋର ଶାଢ଼ୀଟା ଟିକେ ଡିପ୍ ଅଛି, ସେଥିପାଇଁ ମୁଁ ଭାବିଲି ଟିକେ ଲାଇଟ୍ କଲର୍ର I look create କରିବି। ସେଥିପାଇଁ ହିଁ ମୁଁ ଏହି ପ୍ୟାଲେଟ୍ଟାକୁ ହିଁ ୟୁଜ୍ କରୁଛି। ଆଉ ଏଇ ପ୍ୟାଲେଟ୍ରେ ସବୁ କିଛି ନ୍ୟୁଟ୍ରାଲ୍ ଟୋନ୍ର ମାନେ I colour ଗୁଡ଼ାକ ଅଛି, ଏତେ ହାର୍ଶ ଟୋନ୍ର କିଛି ନାହିଁ। ତାପରେ ଫ୍ରେଣ୍ଡସ୍, ମୁଁ ଗୋଟେ ବ୍ରାଉନ୍ କଲର୍ ନେଇଛି, ପୁରା ଡିପ୍ ବ୍ରାଉନ୍ କଲର୍ ସେଥିରେ ଯେଉଁଟା ଅଛି, ସେଇ ଡିପ୍ ବ୍ରାଉନ୍ କଲର୍ଟାକୁ ନେଇକି ମୁଁ ଯେଉଁଠି I liner ଲଗାଯାଏ, ସେଇଠି ମୁଁ ତାକୁ ଟିକେ ସ୍ମୋକି ଇଫେକ୍ଟ ଦେଉଛି। ଆଜିର I ମେକଅପ୍ରେ ମୁଁ ଜମା ବି ହେଲେ I liner ଲଗେଇବିନି। I liner ଜାଗାରେ ମୁଁ ଟିକେ ଡିପ୍ ବ୍ରାଉନ୍ କଲର୍କୁ ବହୁତ ଭଲରେ ବ୍ଲେଣ୍ଡ କରୁଛି, ଯାହାଦ୍ୱାରା କି ଟିକେ ସ୍ମୋକି I look ବି ମଧ୍ୟ କ୍ରିଏଟ୍ ହେବ। ତ ସ୍ମୋକି I look create କରିବା ସମୟରେ ମାନେ ବ୍ଲେଣ୍ଡିଂ ବ୍ରସ୍କୁ ବହୁତ ଧୀରେ ଧୀରେ ବ୍ଲେଣ୍ଡ କରିବେ, ଯାହାଦ୍ୱାରା କି ଜମା ବି ହେଲେ ଅଡ଼୍ ଦେଖାଯିବନି। ତାପରେ ସବୁ ଜିନିଷକୁ ପୁଣି ଥରେ ସେଇ ସେମ୍ ବ୍ଲେଣ୍ଡିଂ ବ୍ରସ୍ରେ ବହୁତ ଭଲରେ ବ୍ଲେଣ୍ଡ କରିଦେବେ। ଫ୍ରେଣ୍ଡସ୍, I shadow blend କରିବା ସମୟରେ ଗୋଟିଏ ବ୍ରସ୍ରେ ସବୁକିଛି କରିବେନି, ଡିଫରେଣ୍ଟ ଡିଫରେଣ୍ଟ ବ୍ରସ୍ ରଖିବା ନିହାତି ଭାବରେ ଆବଶ୍ୟକ। ତାପରେ ଫ୍ରେଣ୍ଡସ୍, ଗୋଟେ ଗୋଲ୍ଡେନ୍ ସିମର କଲର୍ ନେଇକି ଆଖିର ଲିଡ଼୍ରେ ବା I ଲିଡ଼୍ର ମିଡ୍ ପାର୍ଟରେ, ମଝି ଜାଗାରେ, ଦୁଇ ପଟ ସାଇଡ଼୍ କର୍ଣ୍ଣରରେ ନୁହେଁ, ମଝି ଜାଗାରେ ବହୁତ ଭଲରେ ଆପ୍ଲାଏ କରୁଛି। ଯେହେତୁ ରାତି ସମୟର ଏଇ ମେକଅପ୍ଟି, ତ ସିମର କଲର୍ ବା ଗ୍ଲିଟର ଲଗାଇବା ଦ୍ୱାରା ଆପଣଙ୍କର I ଲୁକ୍ରେ ବହୁତ ଭଲ ଚେଞ୍ଜେସ୍ ଦେଖାଯାଏ। ତ ସିମର କଲର୍ ରାତି ସମୟରେ ଆଖି ଉପରେ ଯଦି ଲଗାଉଛନ୍ତି, ତେବେ ଆପଣଙ୍କର I ଲୁକ୍ଟା ବହୁତ ଭଲ ଦେଖାଯିବ। ଆଉ ସିମର କଲର୍ ଲଗାଇଲା ବେଳେ ଆପଣ ଯେତେବେଳେ ବ୍ରସ୍ରେ ଲଗାଇବେ, ତ ସେତେ ଭଲ ଦେଖାଯିବନି। ତ ଫିଙ୍ଗର ଟିପ୍ରେ ଲଗାଇବା ଦ୍ୱାରା ବହୁତ ଭଲରେ ପିଗମେଣ୍ଟେସନ୍ ରହିବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପ୍ଲାଏ କରୁଛି କାଜଲ। କାଜଲ ମୁଁ ଲୋୟର ୱାଟର ଲାଇନ୍ ସହିତ ଅପର ୱାଟର ଲାଇନ୍ରେ ବି ମଧ୍ୟ ଆପ୍ଲାଏ କରୁଛି, କାରଣ କାଜଲ ବି ମଧ୍ୟ ଗେମ୍ ଚେଞ୍ଜିଂ। ତ ଆପଣ ଯଦି ଆଇଲାଇନର୍କୁ ସ୍କିପ୍ କରିବେ, ତେବେ ଆପଣ କାଜଲ ନିଶ୍ଚିତ ଭାବେ ଲଗାଇବେ। ମୁଁ ଆଜିର ମେକଅପ୍ରେ ଆଇଲାଇନର୍ ଲଗେଇନି, କିନ୍ତୁ ଆପଣ ଚାହିଁଲେ ନିଶ୍ଚିତ ଭାବେ ଆଇଲାଇନର୍ ଲଗେଇ ପାରିବେ। କାଜଲ ଲଗେଇଲା ବେଳେ ସବୁବେଳେ ଲୋୟର ୱାଟର ଲାଇନ୍ରେ ଯେମିତି ଲଗେଇବେ, ସେଇଭଳି ଭାବରେ ଅପର ୱାଟର ଲାଇନ୍ରେ ବି ମଧ୍ୟ ଲଗେଇବେ। ଆଉ ତା ସହିତ ଆପଣ ଯେଉଁ ବ୍ଲେଣ୍ଡିଂ ବ୍ରସ୍ ମାଧ୍ୟମରେ ଆପଣଙ୍କର I makeup କରିଥିଲେ, ସ୍ମୋକି ଇଫେକ୍ଟ ଦେଇଥିଲେ, ସେଇ ସେମ୍ ବ୍ଲେଣ୍ଡିଂ ବ୍ରସ୍ ମାଧ୍ୟମରେ ମୁଁ ଲୋୟର ୱାଟର ଲାଇନ୍ର କାଜଲକୁ ବି ମଧ୍ୟ ଟିକେ ବ୍ଲେଣ୍ଡ କଲି। ଆଉ ଅପର ୱାଟର ଲାଇନ୍ରେ ମୁଁ ଯେତେବେଳେ କାଜଲ ଲଗେଇଥିଲି, ଆଖିର ସାଇଡ଼୍ କି ବା ଆପଣଙ୍କର ୱିଙ୍ଗସ୍ ଯେଉଁଠି ବାହାରେ ଆଇଲାଇନର୍ ଲଗେଇଲା ବେଳେ, ସେ ଜାଗାରେ ବି ମଧ୍ୟ ମୁଁ ଟିକେ କାଜଲ ଲଗେଇକି ଛାଡ଼ି ଦେଇଥିଲି। ତ ତାକୁ ବି ମଧ୍ୟ ବ୍ଲେଣ୍ଡ କରିବା ଦ୍ୱାରା ଗୋଟେ ସ୍ମୋକି ଲୁକ୍ ବି ମଧ୍ୟ ଆସିଯିବ। ତାପରେ ଫ୍ରେଣ୍ଡସ୍, ଆଖିରେ ଲଗେଇଦେବେ ମସ୍କାରା। ମସ୍କାରା ବିନା I look complete ନୁହେଁ। ମସ୍କାରା ବହୁତ ଭଲରେ ଡବଲ୍ କୋଟ୍ କରିକି ଲଗେଇବେ, ଯାହାଦ୍ୱାରା ଆପଣଙ୍କର ଆଇଲାସେସ୍ ଗୁଡ଼ାକ ବି ବହୁତ ସାର୍ପ ଦେଖାଯିବ। ତାପରେ ଫ୍ରେଣ୍ଡସ୍, ମୋ ପାଖରେ ଯେଉଁ ଗୋଟେ ସୁଗାରର 3 ଇନ୍ 1 ପ୍ୟାଲେଟ୍ଟେ ଅଛି, ଯେଉଁଥିରେ କି କଣ୍ଟରିଂ ସେଡ଼୍ ଅଛି, ବ୍ଲସ୍ ସେଡ଼୍ ଅଛି ଆଉ ହାଇଲାଇଟର୍ ଅଛି। ତ ସେଥିରୁ ମୁଁ ପୁରା ଲାଇଟ୍ ବ୍ଲସ୍ ଆପ୍ଲାଏ କରୁଛି। ବ୍ଲସ୍ ମୋତେ ହେଭି ଆପ୍ଲାଏ କରିବା ପସନ୍ଦ ନୁହେଁ। ଆଉ ସେଥିରେ ଯେଉଁ ସେଟ୍ଟା ମୁଁ ୟୁଜ୍ କରୁଛି, ଯେଉଁ ପ୍ୟାଲେଟ୍ଟା ମୁଁ ୟୁଜ୍ କରୁଛି, ସେଥିରେ ବ୍ଲସ୍ର ଯେଉଁ ସେଟ୍ଟା ଅଛି ପୁରା ଲାଇଟ୍ କଲର୍, ଆଉ ତା ସହିତ କଣ୍ଟୋରିଂ ବି ମଧ୍ୟ ପୁରା ଲାଇଟ୍ କଲର୍। ଆଉ କଣ୍ଟୋରିଂ କରିବା ବେଳେ ଆପଣ ସବୁବେଳେ ପର୍ଟିକୁଲାର ଯେଉଁ ଜାଗାକୁ କଣ୍ଟୋରିଂ କରିବାକୁ ଚାହୁଁଛନ୍ତି, ପର୍ଟିକୁଲାର ସେଇ ଜାଗାରେ ହିଁ କଣ୍ଟୋରିଂ କରିବେ। କଣ୍ଟୋରିଂ ବ୍ରସ୍କୁ ଆପଣ କେବେ ବି ହେଲେ ଫେସ୍ ସାରା ବୁଲେଇବେନି ଚାରିଆଡ଼େ, ଫେସ୍ର ପୁରା ସେପ୍ ବଦଳିଯିବ। ତ ପର୍ଟିକୁଲାର ଗୋଟେ ଗୋଟେ ଜାଗାରେ ହିଁ ଆପଣ କଣ୍ଟୋରିଂ କରିବେ। ଯେମିତିକି ଆପଣ ଗାଲ ଜାଗାରେ କଣ୍ଟୋରିଂ କରିବା ଦ୍ୱାରା ଆପଣଙ୍କ ଫେସ୍ର ସେପ୍ଟା ବି ବହୁତ ପତଳା ଦେଖାଯିବ ଆଉ ବହୁତ ଭଲ ଦେଖାଯିବ। ଆପଣଙ୍କ ନାକ ସାଇଡ଼୍ରେ ବି ଆପଣ କଣ୍ଟୋରିଂ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ହାଇଲାଇଟର। ମେକଅପ୍ର ସବୁଠୁ ଗେମ୍ ଚେଞ୍ଜିଂ ପଏଣ୍ଟ ହେଉଛି ହାଇଲାଇଟର, ଯେଉଁଟାକି ମୋର ସବୁଠୁ ପର୍ସନାଲ୍ ଫେଭରେଟ୍ ଜିନିଷ। ଆପଣମାନେ ମୋ ଫେସ୍ ଦେଖିକି ବି ଜାଣିପାରୁଥିବେ, ମୁଁ ବହୁତ ଏକ୍ସାଇଟେଡ଼୍ ଥାଏ ହାଇଲାଇଟିଂ କରିବାରେ। କାରଣ ନର୍ମାଲି ମୁଁ ଯେତେବେଳେ ମେକଅପ୍ ବି କରେନି, ନର୍ମାଲି କୁଆଡ଼େ ଯାଉଥାଏ, ଫେସ୍ରେ କେବଳ ମଶ୍ଚରାଇଜର୍ ଲଗେଇଥିବି, ସେଥିରେ ବି ମୁଁ ଟିକେ ହାଇଲାଇଟର ଲଗେଇଦିଏ, କାରଣ ଫେସ୍ରେ ନ୍ୟାଚୁରାଲ୍ ଗ୍ଲୋ ଆଣିବାରେ ହେଲ୍ପ କରେ ହାଇଲାଇଟର। ହାଇଲାଇଟରକୁ ଆପଣ ସବୁ ଫେସ୍ର, ଏଣ୍ଟାୟାର ଫେସ୍ର ହାଇ ପଏଣ୍ଟସ୍ ଗୁଡ଼ାକରେ ଲଗେଇ ପାରିବେ ଆଉ ବହୁତ ପେସେନ୍ସଲି ଲଗେଇବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ମଧ୍ୟ ଦେଖାଯିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ହାଇଲାଇଟର ଏଣ୍ଟାୟାର ଫେସ୍ରେ ଲଗେଇବେ, ସେହି ସମୟରେ ବ୍ରାଉବୋନ୍ ଏରିଆରେ ବା ଆପଣଙ୍କର ଯେଉଁ ଆଇବ୍ରୋ ଅଛି, ଆଇବ୍ରୋର ଯେଉଁଠି ଆପଣ I makeup କରିଛନ୍ତି ଆଉ ଆଇବ୍ରୋ ତାର ମଝି ଜାଗାରେ ହିଁ ଆପଣ ଟିକେ ହାଇଲାଇଟର ଲଗାଇବେ, ଯାହାଦ୍ୱାରା ଆପଣଙ୍କ I makeup ଭଲ ଦେଖାଯିବ। ଆଉ ତା ସହିତ ଆପଣ ଆଖିର ଇନର୍ କର୍ଣ୍ଣରରେ ବି ମଧ୍ୟ ହାଇଲାଇଟର ଲଗାଇବେ। ଆଖିର ଇନର୍ କର୍ଣ୍ଣରରେ ହାଇଲାଇଟର ଲଗାଇବା ଦ୍ୱାରା ଆପଣଙ୍କର I makeup ପୁରା 100ରୁ 100 ଦେଖାଯିବ, ମାନେ ବହୁତ ଭଲ ଦେଖାଯାଏ। ତ ସେଇଟାକୁ ଲଗାଇବାକୁ କଦାପି ହେଲେ ଭୁଲିବେନି। ତାପରେ ଫ୍ରେଣ୍ଡସ୍, ଲାଷ୍ଟଲି ମୁଁ ଗୋଟେ ବ୍ରାଉନ୍ କଲର୍ର ସୁଇସ୍ ବିୟୁଟିର ଲିପ୍ ଲାଇନର୍ ନେଇଯାଇଛି। ଲିପ୍ ଲାଇନର୍ ମାଧ୍ୟମରେ ମୁଁ ଲିପ୍ସର ଆଉଟଲାଇନ୍ କ୍ରିଏଟ୍ କରିବି ଆଉ ତା ସହିତ ସେହି ଲିପ୍ ଲାଇନର୍ ମାଧ୍ୟମରେ ମୁଁ ଲିପ୍ସକୁ ବି ମଧ୍ୟ ବହୁତ ଭଲରେ କଭର୍ କରିବି। ଲିପ୍ ଲାଇନର୍ ଉପରେ ଯଦି ଆପଣ ଲିପଷ୍ଟିକ୍ ଲଗାଉଛନ୍ତି, ତେବେ ଆପଣଙ୍କ ଲିପଷ୍ଟିକ୍ ବହୁତ ଭଲରେ ଲଙ୍ଗ୍ ଲାଷ୍ଟିଂ ହେଇକି ବି ମଧ୍ୟ ରହିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ଭୁଲ କରିଦେଇଛି। ମୋତେ ଏଇ ଲିପଷ୍ଟିକ୍ଟା ଲଗେଇବାର ନଥିଲା। ଲିପଷ୍ଟିକ୍ ମୁଁ ପରେ ଚେଞ୍ଜ କରିଦେଇଛି, କାରଣ ସବୁ ମ୍ୟାଚ୍ ମ୍ୟାଚ୍ ହେଇଯାଉଛି I makeup ସହିତ ଲିପଷ୍ଟିକ୍। ତ ମୁଁ ଆଉ ଟିକେ ନ୍ୟୁଡ୍ କଲର୍ର ଲିପଷ୍ଟିକ୍ ଲଗେଇଲି, ଯେଉଁଟାକି ମୁଁ କ୍ୟାପଚର୍ କରିପାରିନି। ତ ଆପଣ ସବୁ ମେକଅପ୍କୁ କେତେବେଳେ ଡିପ୍ ରଖିବେନି। ଟିକେ ଯେଉଁ ଯଦି ଆଖିର ମେକଅପ୍ ଡିପ୍ ଅଛି, ତେବେ ଲିପ୍ସକୁ ବି ମଧ୍ୟ ଟିକେ ଲାଇଟ୍ ରଖିବେ। ଆଉ ଲାଷ୍ଟଲି ଆପଣଙ୍କର ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ମେକଅପ୍ ଫିକ୍ସର୍ ନିହାତି ଭାବରେ ଲଗେଇବେ। ମୁଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ନିଶ୍ଚିତ ଭାବେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଫାଇନାଲ୍ ମେକଅପ୍ ଲୁକ୍। ଆଶା କରିବି ଆପଣମାନଙ୍କୁ ଏଇ ମେକଅପ୍ ଲୁକ୍ଟି ଭଲ ଲାଗିଥିବ। ମୋତେ ତ ପର୍ସନାଲି ଏଇ ମେକଅପ୍ ଲୁକ୍ଟି ବହୁତ ଭଲ ଲାଗିଲା। ବାସ୍, ଲିପଷ୍ଟିକ୍ରେ ଆଉ ଟିକେ ଲାଇଟ୍ ପିଙ୍କିସ୍ ନ୍ୟୁଡ଼ି କଲର୍ର ଯଦି ଲିପଷ୍ଟିକ୍ ଲଗେଇଥାନ୍ତି, ତେବେ ବହୁତ ଭଲ ହେଇଥାନ୍ତା, ଯେଉଁଟାକି ମୁଁ ପରେ କଲି, ତ କ୍ୟାମେରାରେ କ୍ୟାପଚର୍ କରିପାରିନି। ତ ଆପଣମାନେ ବି ଚାହିଁଲେ ଏଇ ଟାଇପ୍ର ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ। ଆପଣମାନଙ୍କୁ ଏଇ ମେକଅପ୍ ଲୁକ୍ଟି କେମିତି ଲାଗିଲା, ସେଇଟା ବି ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ତା ସହିତ ଆପଣଙ୍କ ମନ ପସନ୍ଦର ଗୋଟେ ବହୁତ ଭଲ ହେୟାର ଷ୍ଟାଇଲ୍ ବି ମଧ୍ୟ କ୍ରିଏଟ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଫେସ୍ରେ ଚାର ଚାନ୍ଦ ଲାଗିଯିବ। ତ ଆପଣମାନେ ନିଶ୍ଚିତ ଭାବେ ଏଇ ଟାଇପ୍ର ମେକଅପ୍ ଲୁକ୍କୁ କ୍ରିଏଟ୍ କରନ୍ତୁ। ଆଉ ତା ସହିତ ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ସବୁ ଜିନିଷ ଚେକ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟରେ। Bye bye, take care.